ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଶାସ୍ତ୍ର ଅଧ୍ୟୟନର ଉଦ୍ଦେଶ୍ୟ ହେଉଛି ନିଜର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବା। ଶାସ୍ତ୍ର ଭାଷାରେ ଏହାକୁ ମନନ କୁହାଯାଏ। ନିଜର ଅନୁଭୂତିକୁ ନିଜେ ଅନୁସନ୍ଧାନ କରି ସଂଶୋଧନ କରିବା। ଯଦି ଆମ ଅନୁଭୂତିକୁ ଆମେ ଦେଖିବା, ପ୍ରତ୍ୟେକ ସମୟରେ ବୃତ୍ତିର ପ୍ରବାହକୁ ଆମେ ଅନୁଭବ କରୁଛେ। ବୃତ୍ତିର ଉଦୟ ଅଛି ଏବଂ ବୃତ୍ତିର ଲୟ ଅଛି, ସମସ୍ତେ ଅନୁଭବ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ହଉଛି, ଏ ବୃତ୍ତି ପ୍ରବାହକୁ କିଏ ଅନୁଭବ କରୁଛି? କାରଣ ବୃତ୍ତି ଦ୍ୱାରା ବୃତ୍ତିର ଅନୁଭବ ହେଇପାରିବ ନାହିଁ। କାରଣ ଗୋଟେ ବୃତ୍ତି ଲୟ ହେଲେ ଆଉ ଗୋଟେ ବୃତ୍ତି ଉଦୟ ହୁଏ। ତେଣୁ ଲୟ ହଉଥିବା ବୃତ୍ତିଟି ଉଦୟ ହଉଥିବା ବୃତ୍ତିକୁ ଜାଣିପାରିବ ନାହିଁ। ଉଦୟ ହଉଥିବା ବୃତ୍ତିଟି ଲୟ ହଉଥିବା ବୃତ୍ତିକୁ ଜାଣିପାରିବ ନାହିଁ। ତେଣୁ ଏଥିରୁ ପ୍ରମାଣିତ ହଉଛି ବୃତ୍ତିର ଉଦୟ ଏବଂ ଲୟକୁ ବୃତ୍ତି ଜାଣିପାରେ ନାହିଁ। ବୃତ୍ତିର ଉଦୟ ଏବଂ ଲୟକୁ ଇନ୍ଦ୍ରିୟ ଜାଣିପାରନ୍ତି ନାହିଁ। ଆଖି ରୂପକୁ ଦେଖିପାରେ, ରୂପର ଭାବନାକୁ ନୁହେଁ। କାନ ଶବ୍ଦକୁ ଶୁଣିପାରେ, କାନ ଶବ୍ଦର ଭାବନାକୁ ନୁହେଁ। ଇନ୍ଦ୍ରିୟ ଦ୍ଵାରା ବୃତ୍ତିକୁ ଦେଖି ହବନି, ଅନୁଭବ କରି ହବନି। ବୃତ୍ତି ଦ୍ଵାରା ବୃତ୍ତିକୁ ଅନୁଭବ କରି ହବନି, କିନ୍ତୁ ବୃତ୍ତିର ଅନୁଭବ ହଉଛି, କିନ୍ତୁ ବୃତ୍ତିର ଅନୁଭବ ହଉଛି। ଏବଂ ତାହେଲେ ସେ ବୃତ୍ତିକୁ କିଏ ଅନୁଭବ କରୁଛି? ଏ ପ୍ରଶ୍ନର ଉତ୍ତର ହଉଛି ବୃତ୍ତିକୁ ମୁଁ ଅନୁଭବ କରୁଛି। ତାହେଲେ ମୁଁ କଣ ଅନୁଭବ କରୁଛି ନା ବୃତ୍ତିର ଉପସ୍ଥିତି, ସ୍ଥିତି ଆଉ ଅନୁପସ୍ଥିତି, ଏଇ ତିନିଟା ଯାକ ମୁଁ ଅନୁଭବ କରୁଛି। ବୃତ୍ତିର ଉପସ୍ଥିତି, ସ୍ଥିତି ଆଉ ଅନୁପସ୍ଥିତି। ଆସିବା ସମୟରେ ମୁଁ ଅନୁଭବ କରୁଛି, ଥିବା ସମୟରେ ମୁଁ ଅନୁଭବ କରୁଛି ଏବଂ ଯିବା ସମୟରେ ମୁଁ ଅନୁଭବ କରୁଛି। ଏଥିରୁ ପ୍ରମାଣିତ ହଉଛି thought comes, thought goes, I don't comes, I don't goes.
Thought comes, thought goes. I don't comes, I don't goes. ବୃତ୍ତି ଆସେ ଏବଂ ବୃତ୍ତି ଯାଏ। ମୁଁ ଆସେ ନାହିଁ କି ମୁଁ ଯାଏ ନାହିଁ। ମୋର ଉଦୟ ନାହିଁ କି ମୋର ଲୟ ନାହିଁ। ମୁଁ ବୃତ୍ତିକୁ ଜାଣେ। କେମିତି ଜାଣେ? ଆଖି ଦ୍ଵାରା ଯେମିତି ରୂପକୁ ଦେଖେ, କାନ ଦ୍ଵାରା ସେମିତି ଶବ୍ଦକୁ ଶୁଣେ ନା, ମୁଁ ଯେତେବେଳେ ବୃତ୍ତିକୁ ଜାଣେ, ବିନା ସାଧନରେ ବିନା ବ୍ୟବଧାନରେ ମୁଁ ବୃତ୍ତିକୁ ଜାଣେ। ଏ ସତ୍ୟକୁ ସ୍ୱୀକାର କରନ୍ତୁ। ବୃତ୍ତିର ପ୍ରବାହର ଅନୁଭବ ହଉଛି ଏବଂ ସେ ପ୍ରବାହକୁ ମୁଁ ଅନୁଭବ କରୁଛି, ମୁଁ ଅନୁଭବ କରୁଛି। ତେଣୁ ମୁଁ ହେଲି ବୃତ୍ତି ପ୍ରବାହର ସାକ୍ଷୀ। ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ସାକ୍ଷୀ, ତାକୁ ଶାସ୍ତ୍ର ଭାଷାରେ କୁହାଯାଏ ଦ୍ରଷ୍ଟା, ଯାହା ବି ଆପଣ। ତେଣୁ ବୃତ୍ତିର ପ୍ରବାହକୁ ମୁଁ ପ୍ରକାଶିତ କରେ ଏବଂ ପ୍ରବାହ ଦ୍ଵାରା ମୁଁ ପ୍ରଭାବିତ ହୁଏ ନାହିଁ। ଯୋଉ ବୃତ୍ତି ଆସୁ, ପ୍ରତ୍ୟେକ ବୃତ୍ତିକୁ ମୁଁ ପ୍ରକାଶିତ କରେ, କୌଣସି ବୃତ୍ତି ଦ୍ଵାରା ମୁଁ ପ୍ରଭାବିତ ହୁଏ ନାହିଁ। Step number 1। କିନ୍ତୁ ବୃତ୍ତିର ପ୍ରବାହ କୁ ଯଦି ଆମେ ଧ୍ୟାନ ଦବା, ବୃତ୍ତିର ପ୍ରବାହରେ ସ୍ୱଗତ ଭେଦ ଅଛି। ନମ୍ବର 1 ମୁଁ କହିଲି ଯେ ବୃତ୍ତିର ଉଦୟ ଅଛି, ଲୟ ଅଛି। ନମ୍ବର 2 ମୁଁ କହିଲି ପ୍ରତ୍ୟେକ ବୃତ୍ତିରେ ସ୍ୱଗତ ଭେଦ ଅଛି। ଅନ୍ତଃକରଣକୁ ନିରୀକ୍ଷଣ କର ଏବଂ ଏ ସତ୍ୟକୁ ଜାଣ। ପ୍ରତ୍ୟେକ ବୃତ୍ତିରେ ସ୍ୱଗତ ଭେଦ ଅଛି। ବୃତ୍ତି ଅର୍ଦ୍ଧାଂଶରେ ହଉଛି ଜ୍ଞାତା ଆଉ ବୃତ୍ତି ଅର୍ଦ୍ଧାଂଶରେ ହଉଛି ଜ୍ଞେୟ। ବୃତ୍ତି ଅର୍ଦ୍ଧାଂଶରେ ହଉଛି ଜ୍ଞାତା ଏବଂ ବୃତ୍ତି ଅର୍ଦ୍ଧାଂଶରେ ହଉଛି ଜ୍ଞେୟ। ଏକା ସାଥିରେ ଜ୍ଞାତା ବି ଉଦୟ ହୁଏ ଏବଂ ଏକା ସାଥିରେ ଜ୍ଞେୟ ବି ଉଦୟ ହୁଏ। ମୁଁ ଫୁଲଟାକୁ ଦେଖୁଛି, ଫୁଲଟା ହେଲା ଜ୍ଞେୟ, ମୁଁ ହେଲା ଜ୍ଞାତା। ମୁଁ ଟିଭି ଦେଖୁଛି, ଟିଭିଟା ହେଲା ଜ୍ଞେୟ, ମୁଁ ହେଲି ଜ୍ଞାତା। ଏକା ସାଥିରେ ଜ୍ଞାତା ବି ଉଦୟ ହୁଏ ଏବଂ ଜ୍ଞେୟ ହୁଏ। ଏକୁ ବେଦାନ୍ତ ଭାଷାରେ କୁହାଯାଏ ବୃତ୍ତି ଅର୍ଦ୍ଧାଂଶରେ ଅହଙ୍କାର ଆଉ ବୃତ୍ତି ଅର୍ଦ୍ଧାଂଶରେ ଅନ୍ତଃକରଣ। ବୃତ୍ତି ଅର୍ଦ୍ଧାଂଶରେ ଅହଙ୍କାର ଆଉ ଅର୍ଦ୍ଧାଂଶରେ ଅନ୍ତଃକରଣ। ଏକ ସ୍ୟାତ ଅହଂକୃତି, ଅନ୍ୟ ସ୍ୟାତ ଅନ୍ତଃକରଣ, ଦୃଦୃଶ୍ୟ ବିବେକ। Step number 3, step number 3, ବୃତ୍ତିର ଅର୍ଦ୍ଧାଂଶର ପରିବର୍ତ୍ତନକୁ ମୁଁ ଅନୁଭବ କରୁଛି, କିନ୍ତୁ ଅର୍ଦ୍ଧାଂଶର ପରିବର୍ତ୍ତନକୁ ମୁଁ ଅନୁଭବ କରିପାରୁନାହିଁ। ଆଜ୍ଞା 3 ନମ୍ବର ପଏଣ୍ଟଟାକୁ ଟିକେ ଦେଖନ୍ତୁ। 3 ନମ୍ବର ପଏଣ୍ଟଟା କଣ ମୁଁ କହିଲି? ବୃତ୍ତି ଅର୍ଦ୍ଧାଂଶର ପରିବର୍ତ୍ତନକୁ ମୁଁ ଅନୁଭବ କରୁଛି, ଆଉ ଅର୍ଦ୍ଧାଂଶର ପରିବର୍ତ୍ତନକୁ ମୁଁ ଅନୁଭବ କରିପାରୁନାହିଁ। ଉଦାହରଣ ସ୍ୱରୂପ ବ୍ରେକଫାଷ୍ଟ, ଲଞ୍ଚ, ଡିନର। ମୁଁ ଅନୁଭବ କରୁଛି ଯେ ମୁଁ ବ୍ରେକଫାଷ୍ଟ ଖାଇଲି, ମୁଁ ଲଞ୍ଚ ଖାଇଲି, ମୁଁ ଡିନର ଖାଇଲି। ବ୍ରେକଫାଷ୍ଟ ହଉଛି ଅଲଗା, ଲଞ୍ଚ ହଉଛି ଅଲଗା, ଡିନର ହଉଛି ଅଲଗା, କିନ୍ତୁ ଖାଇଲା ବାଲା ହଉଛି ଜଣେ। ଇଏ ଅନୁଭୂତି ନୁହେଁ, ଇଏ ଭ୍ରାନ୍ତି। କାରଣ ଏକା ସାଥିରେ ବୃତ୍ତି ବଦଳେ, ଏକା ସାଥିରେ ବୃତ୍ତି ବଦଳେ, ଜ୍ଞେୟ ବି ବଦଳେ, ଜ୍ଞାତା ବି ବଦଳେ। ଯିଏ ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିଲା, ଯିଏ ଖରାବେଳେ ଅଫିସ ଯାଇଥିଲା, ସେ ଦି ଜଣ ଦି ଜଣ ନୁହନ୍ତି, ସେ ଦି ଜଣ ଜଣେ ନୁହନ୍ତି, ସେ ଦି ଜଣ ହଉଛନ୍ତି ଦି ଜଣ। କିନ୍ତୁ ଏ ଅନୁଭବ ଆମର ହୁଏନି। ଆମେ ଅନ୍ତଃକରଣର ପରିବର୍ତ୍ତନକୁ ଅନୁଭବ କରେ, କିନ୍ତୁ ଅହଙ୍କାରର ପରିବର୍ତ୍ତନକୁ ଅନୁଭବ କରେ ନାହିଁ। ବୁଝିଲେ ନା ଆଜ୍ଞା? ତିନିଟା ପଏଣ୍ଟ ମୁଁ କହିଲି, ତିନିଟା ପଏଣ୍ଟ ମୁଁ କହିଲି। ତେଣୁ ଆମର କର୍ତ୍ତବ୍ୟ ହଉଛି ଯେ ବୃତ୍ତି ଏବଂ ବୃତ୍ତିର ବିଷୟ, ଏଇ ଦିଟା ଯାକ ସହିତ ଯଦି ମୋର ଆସକ୍ତି ହେଇଯିବ, ତାହେଲେ ବୃତ୍ତିର ଉଦୟ ଏବଂ ଲୟର ଅଧିଷ୍ଠାନ ପାଖକୁ ମୋର ଧ୍ୟାନ ଯିବ ନାହିଁ। ଆଜି ଆମର ଧ୍ୟାନ ଏଇ ଦିଟା ଜାଗାରେ ଅଟକି ଯାଉଛି। ଗୋଟେ ହେଲା ବୃତ୍ତିର ଉଦୟ ଏବଂ ଲୟ ପାଖରେ, ଆଉ ଗୋଟେ ହେଲା ବୃତ୍ତିର ବିଷୟ ପାଖରେ। ସାଧାରଣ ବ୍ୟକ୍ତି ବୃତ୍ତିର ଉଦୟ ଏବଂ ଲୟକୁ ବି ଦେଖିପାରେନି। ସେ କାହାକୁ ଦେଖେ? ବୃତ୍ତିର ବିଷୟକୁ। ଯଦି ବୃତ୍ତିର ବିଷୟ ଠାରୁ ମୁଁ ନିଜକୁ ଦୂରେଇ ରଖିପାରୁନି, ଯଦି ବୃତ୍ତିର ଉଦୟ ଏବଂ ଲୟ ଠାରୁ ମୁଁ ନିଜକୁ ଦୂର ରଖିପାରୁନି, ବୃତ୍ତିର ଉଦୟ ଲୟର ଅଧିଷ୍ଠାନ ପାଖକୁ କେମିତି ମୁଁ ଯିବି? ନମ୍ବର 1, ବୃତ୍ତିର ବିଷୟ ଠାରୁ ନିଜକୁ ଦୂରେଇ ରଖିବି। ନମ୍ବର 2, ବୃତ୍ତିର ଉଦୟ ଏବଂ ଲୟ ଠାରୁ ନିଜକୁ ଦୂରେଇ ରଖିବି। ନମ୍ବର 3, ବୃତ୍ତିର ଉଦୟ ଏବଂ ଲୟର ଅଧିଷ୍ଠାନ ପାଖରେ ନିଜ ମନଟାକୁ ନେଇକି ଲଗେଇ ରଖିବି। ଚାହା ଖାଇବାର ଗୋଟେ ଭାବନା ଆସିଲା, ହେଲା ବୃତ୍ତିର ବିଷୟ। ଯଦି ବିଷୟ ଠାରୁ ମୁଁ ନିଜକୁ ଦୂରେଇ ରଖି ପାରୁନାହିଁ, ତାହେଲେ ବୃତ୍ତିର ଉଦୟ ଲୟ ପାଖକୁ ମନ ଯିବ କେମିତି? ଷ୍ଟେପ ନମ୍ବର 1, ବୃତ୍ତିର ବିଷୟ ବିବେକ ଦ୍ଵାରା। ଷ୍ଟେପ ନମ୍ବର 2, ବୃତ୍ତିର ଉଦୟ ଏବଂ ଲୟର ବ୍ୟବଧାନ। ଷ୍ଟେପ ନମ୍ବର 3, ଉଦୟ ଏବଂ ଲୟର ଅଧିଷ୍ଠାନ। ଏ ତିନିଟା ପଏଣ୍ଟକୁ ଆପଣ ଦେଖନ୍ତୁ। ଆଖି ବନ୍ଦ କଲେ ମତେ ଦିଶୁଛି କଣ? ଉଦୟ ଏବଂ ଲୟ ବିଷୟ ନା ଉଦୟ ଲୟର ଅଧିଷ୍ଠାନ? ଯଦି ଅଧିଷ୍ଠାନ ପାଖରେ ମୋ ମନ ରହିଯାଉଛି, ମୁଁ ହେଲି ଧ୍ୟାନସ୍ଥ। ଯଦି ବିଷୟ ପାଖରେ ମୋ ମନ ରହିଯାଉଛି, ମୁଁ ହେଲି ଚିନ୍ତାଗ୍ରସ୍ତ। କୋଉଠି ମୋ ମନେ ରହି ଗୋଟେ ସୁଇସାଇଡାଲ ଥଟ୍ ଆସିଲା, ସାଙ୍ଗେ ସାଙ୍ଗେ ଯାଇକି ମୁଁ ସୁଇସାଇଡ କରିଦେବି। ଖାଇବାର ଭାବନା ଆସିଲା, ସାଙ୍ଗେ ସାଙ୍ଗେ ଯାଇକିରି ମୁଁ ଖାଇଦେବି। ଆଜି ଆମ ଭିତରେ ଯୋଉ ଭଳିଆ ବୃତ୍ତି ଆସୁଛି, ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେଇଭଳିଆ ହେଇଯାଉଛି। କ୍ରୋଧରେ କ୍ରୋଧୀ, ଲୋଭରେ ଲୋଭୀ। କାହିଁକି ନା ବୃତ୍ତି ଠାରୁ ବ୍ୟକ୍ତି ନିଜକୁ ଦୂରରେ ରଖି ପାରୁନାହିଁ। Create distance between you and your mind. Create distance between you and your mind. ମୁଁ ଏବଂ ମନ ଭିତରେ ଏକ ବ୍ୟବଧାନ ତିଆରି କରିବାକୁ ପଡିବ। କଣ ସେ ବ୍ୟବଧାନ? ନା ମୁଁ ହେଲି ମନର ଅଧିଷ୍ଠାନ। ଭାବନା ଆସେ ଏବଂ ଭାବନା ଯାଏ। You are conscious, thought come. ଯଦି ମୋବାଇଲଟା ଥୁଆ ହେଇଛି, ମୋ ମୋବାଇଲ କି କିଏ ଫୋନ କରିବ ମୋ ନିୟନ୍ତ୍ରଣରେ ନାହିଁ। But to speak or not to speak is my choice. ଠିକ ସେମିତି ମୋ ଭିତରେ କୋଉ ଭାବନା ଆସିବ ମୁଁ କହିପାରିବି ନାହିଁ। You are conscious, thought comes. To speak or not to speak is your choice. କିନ୍ତୁ ଆମ ପାଖରେ ଆଜି ସ୍ୱତନ୍ତ୍ରତା ନାହିଁ, ଆମ ପାଖରେ ଆଜି ବାଧ୍ୟକତା। To speak or not to speak is my choice. To think or not to think is my choice. To do or not to do is my choice. ସକାଳୁ ଉଠିଲା ମାତ୍ରେ ଏ ତିନିଟା କଥା ନିଜକୁ ମନେ ପକେଇ। You are conscious, thought comes. I am conscious, thought comes. To think or not to think is my choice. To speak or not to speak is my choice. To do or not to do is my choice. Conscious thought comes. Conscious thought comes. Conscious thought goes. ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। Thought comes is not my choice. To speak or not to speak is my choice. To do or not to do is my choice. Important point କଣ?
Where there is choice, there is right and wrong. No choice, no right and wrong. କୋଉ ବୃତ୍ତି ଆସିବ ଏଟା ମୋ ଚଏସ୍ ନୁହେଁ, କୋଉ ବୃତ୍ତି ଆସିବ ଏଟା ମୋର ଚଏସ୍ ନୁହେଁ, କିନ୍ତୁ କଣ ମୁଁ କହିବି ଏଟା ମୋ ଚଏସ୍, କଣ ମୁଁ ଭାବିବି ସେଟା ମୋ ଚଏସ୍। ଦେଖନ୍ତୁ, to think or not to think is my choice. ଭାବିବା ନ ଭାବିବା, କହିବା ନ କହିବା, କରିବା ନ କରିବା ହଉଛି ମୋର ସ୍ୱତନ୍ତ୍ରତା। ଭାବିବା ପାଇଁ ମୁଁ ବାଧ୍ୟ ନୁହେଁ, କହିବା ପାଇଁ ମୁଁ ବାଧ୍ୟ ନୁହେଁ, କରିବା ପାଇଁ ମୁଁ ବାଧ୍ୟ ନୁହେଁ। ଯୋଉ ବୃତ୍ତି ଆସିଲା ଯଦି ସେଇଭଳି ଭାବରେ ଅଭିବ୍ୟକ୍ତି ହେଇଗଲା, ଖାଇବା ଖାଇବି, ଦେଖିବା ଦେଖିବି, ଶୁଣିବା ଶୁଣିବି, ଇଏ ହେଲା ଅସୁରର ଜୀବନ। ବିଷୟ ପ୍ରତି ଧ୍ୟାନ ରହିବା ଉଚିତ, ଉଦୟ ଲୟର ବ୍ୟବଧାନ ରହିବା ଉଚିତ, ତାହେଲେ ଯାଇକିରି ଉଦୟ ଲୟର ଅଧିଷ୍ଠାନକୁ ଜାଣିବା ପାରିବ। ଏକୁ କୁହାଗଲା ଧ୍ୟାନସ୍ଥ ଜୀବନ। ଠିକ ଅଛି, ବର୍ତ୍ତମାନ ଆମେ 7 ନମ୍ବର ଶ୍ଲୋକକୁ ଦେଖିବା। 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ଯେ ବୃତ୍ତି ଏବଂ ବ୍ୟକ୍ତି ଭିତରେ ଗୋଟେ ବ୍ୟବଧାନ ତିଆରି କରିବା ଉଚିତ। ମୋ ଅଜାଣତରେ, ମୋ ଅଜ୍ଞାତ ସାରରେ ଯେକୌଣସି ବୃତ୍ତି ଆସିଲେ ବି ସେ ବୃତ୍ତି ସହିତ ମୁଁ ମିଶିବି ନାହିଁ, କାରଣ ମିଶିବାରେ ମୋର ସ୍ୱତନ୍ତ୍ରତା ଅଛି। ତେଣୁ 6 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଦୈବ ବିସ୍ତର ପ୍ରୋକ୍ତ୍ୱା ଆସୁରಂ ପାର୍ଥ ମେ ଶୃଣୁ। ବର୍ତ୍ତମାନ ଠାରୁ ଆଉ କିଛି ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା, ଯୋଉ ବ୍ୟକ୍ତିଙ୍କର ଜୀବନ ହଉଛି ଏଇପରି ଭାବରେ। କଣ ନା ଯୋଉପରି ବୃତ୍ତି ସେଇପରି ସେ ଅଭିବ୍ୟକ୍ତି କରିଦିଅନ୍ତି, ତାଙ୍କ ବୃତ୍ତି ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ, ତାଙ୍କ ବୃତ୍ତି ଉପରେ ତାଙ୍କର କିଛି ନିୟନ୍ତ୍ରଣ ନାହିଁ। କିଏ ସେ ସେମାନେ? ନା ଆସୁରಂ ପାର୍ଥ ମେ ଶୃଣୁ, ସେମାନେ ହେଲେ ଅସୁର। ଭଗବାନ ଶଙ୍କରାଚାର୍ଯ୍ୟ ଦିଟା କଥା କହିଛନ୍ତି। ପ୍ରଥମ ହେଲା କଣ ନା ଯେ ପ୍ରତିଜ୍ଞା କଲେ। କଣ ପ୍ରତିଜ୍ଞା କଲେ? ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଗୀତା ଭାଷ୍ୟରେ କହିଲେ, ଆ ଅଧ୍ୟାୟ ପରିସମାପ୍ତଏ, 6 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିକିରି 24 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏ ଆସୁର ସମ୍ପତ୍ତିର ବ୍ୟାଖ୍ୟା। କଣ ପାଇଁ ଏତେ ଗୁଡିଏ ସମୟ ଭଗବାନ ନେଲେ? ନା ପ୍ରୟୋଜନ ହଉଛି ପରିବର୍ଜନ କର୍ତୁମ, ପରିବର୍ଜନ କର୍ତୁମ, ଏକୁ ତ୍ୟାଗ କରିବା ପାଇଁ ଭଗବାନ ଏତେ ଗୁଡିଏ ଶ୍ଲୋକ ନେଇଛନ୍ତି। କେତେ ନମ୍ବର ଶ୍ଲୋକରୁ କେତେ ନମ୍ବର ଶ୍ଲୋକ? ନା 6 ନମ୍ବର ଶ୍ଲୋକରୁ 24 ନମ୍ବର ଶ୍ଲୋକ। 7 ନମ୍ବର ଶ୍ଲୋକରୁ ଆରମ୍ଭ ହେଲା। 7 ନମ୍ବର ଶ୍ଲୋକରୁ ଆରମ୍ଭ ହେଲା। କଣ ଆରମ୍ଭ ହଉଛି? ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନ ବିଦୁରାସୁରଃ ନା ଶୌଚಂ ନାପି ଚାଚାରୋ ନା ସତ୍ୟಂ ତେଷୁ ବିଦ୍ୟତେ। ଭଗବାନ କହିଲେ ଅର୍ଜୁନ, ପ୍ରବୃତ୍ତି ନିବୃତ୍ତି ନ ଜନାହା, ତାକୁ ପ୍ରବୃତ୍ତି ଜଣା ନାହିଁ କି ନିବୃତ୍ତି ଜଣା ନାହିଁ। ପ୍ରବୃତ୍ତି ମାନେ କଣ? ଆକ୍ସନ ଟୁ ବି ଡନ୍। ନିବୃତ୍ତି ମାନେ ଆକ୍ସନ ଟୁ ବି ଆଭଏଡ। ଦିଟା କଥା ଦେଖନ୍ତୁ। ବୋଲା ପ୍ରବୃତ୍ତି, ମୁଁ ଯଦି ଖାଇବି କେତେ ଖାଇବି, କେତେ ସମୟ ଖାଇବି, କେତେ କହିବି, କେତେ ସମୟ କହିବି, ଏ ସବୁ ହଉଛି ପ୍ରବୃତ୍ତି ଆଉ ନିବୃତ୍ତିର ଖେଳ। ଜଣେ ଅଧା ଖାଇବାରୁ ଖାଇବା ବନ୍ଦ କରିଦିଏ, ଜଣେ ପେଟ ପୁରିଲେ ମଧ୍ୟ ଖାଇବା ବନ୍ଦ କରେ ନାହିଁ। କାହିଁକି ନା ଭଗବାନ କହୁଛନ୍ତି ଜଣେ ଦିଟା ଜିନିଷ ଜାଣିବା ଦରକାର, ଗୋଟେ ହେଲା ପ୍ରବୃତ୍ତି, ଗୋଟେ ହେଲା ନିବୃତ୍ତି। ମାଛର ପହଁରିବା ପ୍ରବୃତ୍ତି ନୁହେଁ, ଚଢେଇର ଉଡ଼ିବା ପ୍ରବୃତ୍ତି ନୁହେଁ, ହେଲା ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଭଗବାନ କହୁଛନ୍ତି ତାଙ୍କୁ ପ୍ରବୃତ୍ତି ଜଣା ନାହିଁ କି ନିବୃତ୍ତି ଜଣା ନାହିଁ।
କଣ କରିବି ଏଟା ହେଲା ପ୍ରବୃତ୍ତି, କେତେ ସମୟ କରିବି ଏଟା ହେଲା ନିବୃତ୍ତି। ଗୋଟେ କାମ ମୁଁ କରିଛି ମାନେ ପୁଣି ତାକୁ ସାରିବି ନା, ଯିଏ ଠିକ ସମୟରେ ସାରିପାରେ ନାହିଁ, ଭଗବାନ କହିଲେ ଏ ଆସୁର ବ୍ୟକ୍ତିର ପ୍ରଥମ ଲକ୍ଷଣ ହଉଛି ଅବିବେକ। ପ୍ରବୃତ୍ତିର ଜ୍ଞାନ ନାହିଁ କି ନିବୃତ୍ତିର ଜ୍ଞାନ ନାହିଁ। ତାହେଲେ ଏର ଉଲ୍ଟାଟା କଣ? ଏର ଉଲ୍ଟାଟା ହେଲା ଦୈବୀ ସମ୍ପତ୍ତି। ଦୈବୀ ସମ୍ପତ୍ତି କଣ? Aware and avoid what is not to be done. ଯାହା ନ କରିବା ଉଚିତ ତାକୁ ସେ କରେ ନାହିଁ, ଯାହା କରିବା ଉଚିତ ତାକୁ ସେ ଅଧିକା କରେ ନାହିଁ। ତେଣୁ ଭଗବାନ କହିଲେ ତାକୁ ପ୍ରବୃତ୍ତି ଜଣା ନାହିଁ କି ନିବୃତ୍ତି ବି ଜଣା ନାହିଁ, କଣ କରିବ କଣ କରିବ ନାହିଁ। ତାପରେ ଭଗବାନ କହୁଛନ୍ତି ନ ଶୌଚମ ନ ଆଚାର ସତ୍ୟମ ତେଷୁ ବିଦ୍ୟତେ। ତା ଜୀବନରେ ଶୌଚିତା ନାହିଁ। ନମ୍ବର 3, ତା ଜୀବନରେ ଆଚାର ନାହିଁ, ତା ଜୀବନରେ ସତ୍ୟ ନାହିଁ। ଏକରେ ହେଲା ଆଚାର, ଆଚାର ମାନେ ଅନ୍ୟମାନଙ୍କ ସହିତ ବ୍ୟବହାର। ସତ୍ୟ, ସତ୍ୟତା, ଶୁଚିତା ଏବଂ ସଦାଚାର ତା ଜୀବନରେ ଇଏ ନାହିଁ। ମୂଳ କଥା ହଉଛି ଧର୍ମ ଏବଂ ଅଧର୍ମ ସେ ଜାଣିପାରେ ନାହିଁ, କଣ କରିବ କଣ ନ କରିବ ସିଏ ଜାଣିନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯାହା ମୁଁ କରୁଛି ତାକୁ କେତେ ସମୟ କରୁଛି, ଯଦି ସମୟ ଯଦି ଅଧିକା ହେଇଯାଏ ସେ ବି ଅକର୍ତ୍ତବ୍ୟ ହେଇଯାଏ। ତେଣୁ ଆମେ ଦେଖିଦେଲେ କର୍ମ ହେଲା 6 ପ୍ରକାର। ଏ 6 ପ୍ରକାର କର୍ମ ଭିତରୁ 4 ପ୍ରକାର କର୍ମ ହଉଛି କରଣୀୟ, ଆଉ 2 ପ୍ରକାର କର୍ମ ହଉଛି ଅକରଣୀୟ, ଯାକୁ କୁହାଗଲା କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। କୌଣସି ପରିସ୍ଥିତିରେ ଏଇ 2 ପ୍ରକାର କର୍ମକୁ ଜଣେ କରିବା ଉଚିତ ନୁହେଁ। ଗୋଟେ ହେଲା କାମ୍ୟ କର୍ମ, ଆଉ ଗୋଟେ ହେଲା ନିଷିଦ୍ଧ କର୍ମ। ତେଣୁ ଭଗବାନ ଏଠି କହିଛନ୍ତି ପ୍ରବୃତ୍ତି ଆଉ ନିବୃତ୍ତି। ପାଇବାର ପାଇଁ ଯୋଉ ପ୍ରୟତ୍ନ କରେ ତାକୁ କୁହାଯାଏ ପ୍ରବୃତ୍ତି, ଛାଡିବା ପାଇଁ ଆମେ ଯୋଉ ପ୍ରୟତ୍ନ କରେ ତାକୁ କୁହାଯାଏ ନିବୃତ୍ତି। କିନ୍ତୁ ପ୍ରବୃତ୍ତି ଏବଂ ନିବୃତ୍ତି ପଛରେ ମଣିଷର ପ୍ରୟୋଜନ କଣ? କଣ ପାଇଁ ଏଟାକୁ ମୁଁ ଛାଡିଲି ଆଉ କଣ ପାଇଁ ଏଟାକୁ ମୁଁ ଗ୍ରହଣ କରିବି? ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବି ନାହିଁ, ନିବୃତ୍ତି। କଣ ପାଇଁ ଯୁଦ୍ଧ କରିବୁନି? ନା ମତେ ଭଲ ଲାଗୁନାହିଁ। ତେଣୁ ନିବୃତ୍ତିର ପ୍ରୟୋଜନ ହେଲା କଣ? ନା ଦ୍ୱେଷ। ମତେ ଭଲ ଲାଗୁନାହିଁ ମୁଁ କରିବି ନାହିଁ, ନିବୃତ୍ତି। ମତେ ଭଲ ଲାଗୁଛି ମୁଁ କରିବି, ପ୍ରବୃତ୍ତି। ଇଏ ବି ଭୁଲ। ତାହେଲେ କଣ ହବା କଥା ପ୍ରବୃତ୍ତି? ନା ପ୍ରବୃତ୍ତିର ନିୟାମକ ଧର୍ମ, ନିବୃତ୍ତିର ନିୟାମକ ଅଧର୍ମ। ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ବୃତ୍ତିର ଉଦୟ, ଲୟ ଏବଂ ଅବସ୍ଥାନ, ଉପସ୍ଥିତି, ସ୍ଥିତି ଦିଟା ଯାକକୁ ମୁଁ ଅନୁଭବ କରୁଛି। ତେଣୁ ମୁଁ ହେଲି ବୃତ୍ତିର ସାକ୍ଷୀ। ଏବଂ ପ୍ରତ୍ୟେକ ବୃତ୍ତିରେ ସ୍ୱଗତ ଭେଦ ଅଛି, ଅହଙ୍କାର ଏବଂ ଅନ୍ତଃକରଣ। ଏଇ ଅହଙ୍କାର ହିଁ ଅନ୍ତଃକରଣ ଦ୍ଵାରା ବାନ୍ଧି ହେଇଯାଉଛି, ଭୋକ୍ତା ହେଇଯାଉଛି, ଜ୍ଞାତା ହେଇଯାଉଛି, ଆସକ୍ତ ହେଇଯାଉଛି। ତେଣୁ ବୃତ୍ତିର ଉଦୟ ସହିତ ଯେ ପର୍ଯ୍ୟନ୍ତ ସେ ଆସକ୍ତି ଅଛି ସେ ପର୍ଯ୍ୟନ୍ତ ଅଧିଷ୍ଠାନକୁ ସେ ଜାଣିପାରିବ ନାହିଁ। ତାପରେ 8 ନମ୍ବର ଶ୍ଲୋକ। 8 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ସେ ଲୋକର ଜଗତ ପ୍ରତି ତାର ଦୃଷ୍ଟି କଣ। 7 ନମ୍ବର ଶ୍ଲୋକରେ କୁହାଗଲା ତାର ବ୍ୟକ୍ତିଗତ ଜୀବନ, ନିଜ ପ୍ରତି ତାର ଦୃଷ୍ଟି କଣ। ନ ସତ୍ୟପ୍ତେ ସୁବିଦ୍ୟତେ, ପୂର୍ବ ଜନ୍ମ ନାହିଁ, ପରଜନ୍ମ ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ଏରା ହଉଛି ନିଜ ପ୍ରତି ତାର ଦୃଷ୍ଟି। ତାପରେ 8 ନମ୍ବର, ଅସତ୍ୟମ ଅପ୍ରତିଷ୍ଠಂ ତେ ଜଗତାହୁର୍ନୀଶ୍ୱରಂ ଅପରସ୍ପର ସମ୍ଭୂତಂ କିମନ୍ୟତ୍ କାମ ହେତୁକಂ କିମନ୍ୟତ୍ କାମ ହେତୁକಂ। ଜଗତ ପ୍ରତି ତାର ଦୃଷ୍ଟିକୋଣ କଣ? ପ୍ରଥମରେ ସେ କହୁଛି ଯେ ଜଗତ ହଉଛି ଅପ୍ରତିଷ୍ଠିତମ। ୟା ଉପରେ ଭଗବାନ ଭାଷ୍ୟକାର ବହୁତ ସୁନ୍ଦର ଭାବରେ ଭାଷ୍ୟ ଲେଖିଛନ୍ତି, ଗୋଟେ ଗୋଟେ ଶବ୍ଦର ବ୍ୟାଖ୍ୟା କରିଛନ୍ତି। ପ୍ରଥମେ ସିଏ କହୁଛି ଯେ ଜଗତ ହଉଛି ଅସତ୍ୟମ, ଏ ଜଗତରେ ସତ୍ୟ ନାହିଁ। ଆଜ୍ଞା ଦେଖନ୍ତୁ, ଜଗତରେ ସତ୍ୟ ନାହିଁ। ଯଦି ଆପଣ ସତ କହିବେ ଆପଣଙ୍କୁ ଭାତ ମିଳିବ ନାହିଁ। ଯିଏ ସତ କହିବ ସେ ହଇରାଣରେ ପଡିବ, ଆଉ ଯୋଉମାନେ ହଇରାଣରେ ରହୁଛନ୍ତି ସେମାନେ ସତ କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଯିଏ ସତ କହିବ ସେ ହଇରାଣରେ ପଡିବ, ସତ କହିଲେ ଭାତ ମିଳିବନି। ଆରେ ଆପଣଙ୍କୁ ଠିକ ଲାଗୁଛି? ଠିକ ଲାଗୁଛି ଆପଣଙ୍କୁ? ଠିକ ଲାଗୁଛି କି? ଏଭଳି କିଛି ଲୋକ ଅଛନ୍ତି, ଜଗତ ମିଛ ନ କହିଲେ ଚଳି ହବ ନାହିଁ, କାରଣ ଜଗତଟା ମିଛରେ ତିଆରି ହେଇଛି। ଆଜ୍ଞା ମନେ ପକାନ୍ତୁ ରାମାୟଣ, ଜଟାୟୁ ଆଉ ରାବଣ। ଜଟାୟୁ ଆଉ ରାବଣ ପ୍ରାରମ୍ଭିକ ଷ୍ଟେଜରେ ମିଥ୍ୟାର ଆଶ୍ରୟ ନେଇ ରାବଣ ଜିତିଗଲା, କିନ୍ତୁ ଶେଷ ଷ୍ଟେଜରେ କଣ ହେଲା? ରାବଣ ରାମଙ୍କ ବାଣରେ ମଲା, ଜଟାୟୁ ରାମଙ୍କ କୋଳରେ ମଲା। ବୁଝିହେଲା ନା ନାଇଁ? ତେଣୁ ଗୋଟେ ଗୋଟେ ପଏଣ୍ଟ ଦେଖନ୍ତୁ। ନମ୍ବର 1, ଅସତ୍ୟମ, ଜଗତରେ ସତ୍ୟ ନାହିଁ। ଯିଏ ସତ୍ୟକୁ ମାନିବ ସେ ହଇରାଣ ହବ। ଏ ଭଗବାନ କହିନାହାନ୍ତି ଆଜ୍ଞା, ଭଗବାନ କହୁଛନ୍ତି ଜଗତରେ ଏଭଳିଆ ବ୍ୟକ୍ତି ଅଛନ୍ତି, ତାଙ୍କର ଏଭଳିଆ ନିଷ୍ପତ୍ତି, ସତ କହିଲେ ଭାତ ମିଳିବ ନାହିଁ। ଆଗେ ପଏଣ୍ଟ ଦେଖିଦବା, ତାପରେ ଗୋଟି ଗୋଟି କରି ଗୋଟି ଗୋଟି କରି ଆନାଲିସିସ୍ କରିବା। ନମ୍ବର 1 ଅସତ୍ୟମ। ନମ୍ବର 2 ଅପ୍ରତିଷ୍ଠମ। ଅପ୍ରତିଷ୍ଠମ, ଅପ୍ରତିଷ୍ଠମ ଶବ୍ଦର ଅର୍ଥ ଶଙ୍କରାଚାର୍ଯ୍ୟ ଲେଖିଲେ ଧର୍ମାଧର୍ମ ପ୍ରତିଷ୍ଠମ ଅପ୍ରତିଷ୍ଠମ। ଏ ଜଗତରେ ଧର୍ମ ନାହିଁ କି ଅଧର୍ମ ନାହିଁ, ଧର୍ମାଧର୍ମ ନାହିଁ, ନ୍ୟାୟ ଅନ୍ୟାୟ ନାହିଁ। ଆରେ ଏଡେ ବଡ ଜଗତଟେ ଚାଲୁଛି କେମିତି? ଏଡେ ବଡ ସୃଷ୍ଟି ଚାଲୁଛି କେମିତି? ଆମେ 4-5 ଜଣ ଗୋଟେ ଘରେ ପରିବାରରେ ରହୁଛେ, ସେଠି ଗୋଟେ ଶୃଙ୍ଖଳା ଅଛି, ସେଠି ଗୋଟେ ଶାସନ ଅଛି। ଏଡେ ବଡ ସୃଷ୍ଟିରେ କିଛି ଶାସନ ନାହିଁ। ଅସତ୍ୟମ ନମ୍ବର 1, ଅପ୍ରତିଷ୍ଠମ ନମ୍ବର 1, ନମ୍ବର 2, ନମ୍ବର 3 ଅନୀଶ୍ୱରମ। ସୃଷ୍ଟିର କେହି ଶାସକ ନାହାନ୍ତି, ସୃଷ୍ଟିର କେହି ନିୟାମକ ନାହାନ୍ତି। ଅନୀଶ୍ୱରମର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କଣ ଲେଖିଲେ? ଅନୀଶ୍ୱରର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଲେ ଧର୍ମାଧର୍ମ ସବ୍ୟାପକ ଅସ୍ୟ ଶାସିତା ଈଶ୍ୱର ନ ବିଦ୍ୟତେ। ଆଚ୍ଛା, ଯଦି ଧର୍ମାଧର୍ମ ନାହିଁ, ଜଣେ ବ୍ୟକ୍ତି ଯେତେବେଳେ ଜନ୍ମ ହଉଛି, ସିଏ ଜନ୍ମରୁ ସେ ସୁସ୍ଥ ହେଇକିରି ଜଣେ ଜନ୍ମ ହଉଛି କାହିଁକି, ଆଉ ଜଣେ ଅସୁସ୍ଥ ହେଇକିରି ଜନ୍ମ ହଉଛି କାହିଁକି? ଜଣଙ୍କର ପରିସ୍ଥିତି ଅନୁକୂଳ କାହିଁକି, ଆଉ ଜଣଙ୍କର ପରିସ୍ଥିତି ପ୍ରତିକୂଳ କାହିଁକି? ୟାର କାରଣ କଣ? ୟାର କାରଣ କଣ? ସେ କହୁଛି ନା ନା ନା, ସୃଷ୍ଟି ଅଛି, ସୃଷ୍ଟିର କେହି ନିୟାମକ ନାହିଁ। ଦେଖନ୍ତୁ ତିନିଟା କଥା ଦେଖିଲେ, ଅସତ୍ୟମ, ଅପ୍ରତିଷ୍ଠମ, ଅନୀଶ୍ୱରମ। ଅପ୍ରତିଷ୍ଠମ ମାନେ ଧର୍ମାଧର୍ମ ନାହିଁ, ଅସତ୍ୟ ମାନେ ସତ୍ୟ ନାହିଁ, ଅନୀଶ୍ୱର ମାନେ ଏ ଜଗତରେ କେହି ନିୟାମକ ନାହାନ୍ତି, କେହି କଣ୍ଟ୍ରୋଲର ନାହାନ୍ତି, କଣ୍ଟ୍ରୋଲର କେହି ନାହାନ୍ତି। ତାପରେ ଏ ଜଗତଟା ଚାଲୁଛି କେମିତି, କେମିତି ଚାଲୁଛି? ସେ କହିଲେ ମୁଁ କହୁଛି ଜଗତଟା କେମିତି ଚାଲୁଛି। ଅପରସ୍ପର ସମ୍ଭୂତମ କିମ୍ ଅନ୍ୟତ୍ର କାମ ହେତୁକମ। ଅପରସ୍ପର ସମ୍ଭୂତମ, ସେଥିରେ ଭଗବାନଙ୍କର କଣ ଦରକାର? କିମ୍ ଅନ୍ୟତ୍ର କାମ ହେତୁକମ, ସେ କହୁଛି କାମନା, ଏ କାମନା ଦ୍ଵାରା ଏ ସୃଷ୍ଟି ଚାଲିଛି। ଅପରସ୍ପର ସମ୍ଭୂତମ, ଶଙ୍କରାଚାର୍ଯ୍ୟ ଲେଖିଲେ ସ୍ତ୍ରୀ ପୁରୁଷ, ଯେ ଏଥିରେ ଆଉ ସ୍ରଷ୍ଟାଙ୍କର କିଛି ଭୂମିକା ନାହିଁ। ତେଣୁ ବର୍ତ୍ତମାନ ଏ ଯୋଉ 8 ନମ୍ବର ଶ୍ଲୋକରେ 5ଟା ପଏଣ୍ଟ ବିଷୟରେ ଡିସ୍କସନ କରାଯାଇଛି। କି ଅନ୍ୟତ କାମ ହେତୁକମ, ଜଗତର ନିୟାମକ, ଜଗତର ଶାସକ ହଉଛି କାମନା।
ଏଥିରେ ଈଶ୍ୱର ନାହାନ୍ତି। ବର୍ତ୍ତମାନ ଏଇ ବିଷୟରେ ଡିସ୍କସନ ହେବ। ଏତାಂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋଳ୍ପବୁଦ୍ଧୟଃ ପ୍ରଭବନ୍ତ୍ୟଗ୍ରକର୍ମଣଃ କ୍ଷୟୟା ଜଗତୋ ହିତାଃ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ କଣ? ଭଗବାନ କହିଲେ ଏତାମ ଦୃଷ୍ଟିମ ଅବଷ୍ଟଭ୍ୟ, ଇଏ ହଉଛି ତାଙ୍କର ଦୃଷ୍ଟିକୋଣ। ଦୃଷ୍ଟିକୋଣ ମାନେ ଜଗତକୁ ସେ ଏଇଭଳି ଭାବରେ ଦେଖନ୍ତି। ଏତାମ ଦୃଷ୍ଟିମ ଅବଷ୍ଟଭ୍ୟ ନଷ୍ଟ ଆତ୍ମନଃ, ସିଏ ପ୍ରଥମେ ନିଜର କ୍ଷତି କରନ୍ତି। ଅଳ୍ପ ବୁଦ୍ଧୟ, ତାଙ୍କ ବୁଦ୍ଧିରେ ମ୍ୟାଚୁରିଟି ନାହିଁ। ଅହିତାଃ, ସେ ଅନ୍ୟର କ୍ଷତି କରନ୍ତି। ଜଗତ କ୍ଷୟାୟ, ଜଗତର ସିଏ କ୍ଷତି କରନ୍ତି। ଉଗ୍ର କର୍ମଣଃ, ଏବଂ ସେ କ୍ରୂର କର୍ମ କରନ୍ତି। ତେଣୁ କହିବାର ଅର୍ଥ କଣ? ଶଙ୍କରାଚାର୍ଯ୍ୟ କହୁଛନ୍ତି ଯଦି ଆମ ଭିତରେ ଏଇଭଳିଆ ଦୃଷ୍ଟିକୋଣ ଅଛି ତାକୁ ତ୍ୟାଗ କରିଦବା ଉଚିତ। କାହିଁକି? ପ୍ରୟୋଜନ କଣ ନା ପରିବର୍ଜନ। ଯଦି ଆମର ନିଜ ପ୍ରତି ଏଇଭଳିଆ ଦୃଷ୍ଟିକୋଣ ଅଛି ତାକୁ ବି ବଦଳେଇ ଦବା। ଯଦି ଜଗତ ପ୍ରତି ଦୃଷ୍ଟିକୋଣ ଅଛି ତାହେଲେ ତାକୁ ବଦଳେଇ ଦବା। 7 ନମ୍ବର ଶ୍ଲୋକ ହଉଛି ନିଜ ପ୍ରତି ଦୃଷ୍ଟିକୋଣ, 8 ନମ୍ବର ଶ୍ଲୋକ ହଉଛି ଜଗତ ପ୍ରତି ଦୃଷ୍ଟିକୋଣ। ଆରେ ମୋ ମା, ମୋ ଶରୀର, ମୋ ପରିବାର, ତାକୁ କାହିଁକି ଏମିତିଆ ପରିବାର ମିଳିଲା, ମତେ କାହିଁକି ଏମିତିଆ ପରିବାର ମିଳିଲା? ନା ନା, କେହି ନାହାନ୍ତି, ମୃତ୍ୟୁ ପରେ ଆଉ ଜୀବନ ନାହିଁ। ଭଗବାନ କହିଲେ ଏଭଳିଆ କିଛି ବ୍ୟକ୍ତି ଅଛନ୍ତି ଯେମାନଙ୍କର ଦୃଷ୍ଟିରେ ପୂର୍ବ ଜନ୍ମ ନାହିଁ କି ପରଜନ୍ମ ନାହିଁ କି ପାପ ନାହିଁ କି ପୁଣ୍ୟ ନାହିଁ। ପୂର୍ବ ଜନ୍ମ ନାହିଁ, ଜନ୍ମ ପୂର୍ବରୁ ମୁଁ ନଥିଲି, ପରଜନ୍ମ ନାହିଁ, ମୃତ୍ୟୁ ପରେ ମୁଁ ରହିବି ନାହିଁ। ଜନ୍ମ ହେଲା ଆରମ୍ଭ, ମୃତ୍ୟୁ ହେଲା ଶେଷ। ଜନ୍ମ ହେଲା ଆରମ୍ଭ, ମୃତ୍ୟୁ ହେଲା ଶେଷ। ଏଇଭଳିଆ ଦୃଷ୍ଟିକୋଣ ଯାହାର, ତାକୁ ବେଦାନ୍ତ ଭାଷାରେ କୁହାଗଲା ଚାର୍ବାକ ଦର୍ଶନ। ସେଇମାନଙ୍କ କଥା ଏଇଠି ଆଲୋଚନା କରାଯାଇଛି। ସେଇମାନଙ୍କ କଥା ଏଇଠି ଆଲୋଚନା କରାଯାଇଛି। ତେଣୁ କଣ କରିବାକୁ ପଡିବ? ୟାଠୁ ଉପରକୁ ଆମକୁ ଯିବାକୁ ପଡିବ। ଜନ୍ମ ପୂର୍ବରୁ ମୁଁ ଥିଲି, ମୃତ୍ୟୁ ପରେ ମୁଁ ରହିବି। ଜନ୍ମ ହଉଛି ଶରୀରର, ମୃତ୍ୟୁ ହଉଛି ଶରୀରର। ଭଲ ମଣିଷ କହିଲେ ତିନିଟା ଜିନିଷକୁ ବୁଝାଏ। ଗୋଟେ ହେଲା ତାର ପ୍ରବୃତ୍ତି ବି ଠିକ ହେବା ଦରକାର, ଗୋଟେ ହେଲା ତାର ବୃତ୍ତି ବି ଠିକ ହେବା ଦରକାର, ଆଉ ଗୋଟେ ହେଲା ତାର ପ୍ରକୃତି ବି ଠିକ ହେବା ଦରକାର। ପ୍ରବୃତ୍ତି ହେଲା ସ୍ଥୂଳ ଶରୀର, ବୃତ୍ତି ହେଲା ସୂକ୍ଷ୍ମ ଶରୀର, ପ୍ରକୃତି ହେଲା କାରଣ ଶରୀର। ଯଦି ଏଇ ତିନିଟା ଯାକରୁ ଗୋଟେ ଠିକ ଅଛି ଆଉ ଦିଟା ଖରାପ ଅଛି, ସେ ଭଲ ଲୋକ ନୁହେଁ। ତେଣୁ ଭଗବାନ ଏଠି କହିଲେ ଯେ ଯଦି ଆମର ଦୃଷ୍ଟିକୋଣ ଏଇଭଳି ଭାବରେ ଅଛି ତାହେଲେ ତାକୁ ସୁଧାରି ଦବା। 7 ନମ୍ବର ଶ୍ଲୋକ ନିଜ ପ୍ରତି ଦୃଷ୍ଟିକୋଣ, 8 ନମ୍ବର ଶ୍ଲୋକ ଜଗତ ପ୍ରତି ଦୃଷ୍ଟିକୋଣ। ଆରେ ଏଡେ ବଡ ସୃଷ୍ଟି ଚାଲୁଛି, ତାର କିଏ ଶାସକ ନାହାନ୍ତି? କିଏ କାହାର ବାପା ହବ, କିଏ କାହାର ମା ହବ, ଏସବୁ କିଏ ଡିସାଇଡ କରୁଛି? କିଏ ଜଣେ ଶାସକ ଅଛି? କହିଲା ନାଇଁ, କେହି ଶାସକ ନାହିଁ। ତାହେଲେ କଣ 7 ନମ୍ବର ଶ୍ଲୋକ, କଣ 8 ନମ୍ବର ଶ୍ଲୋକ? 7 ନମ୍ବର ଏବଂ 8 ନମ୍ବର ଶ୍ଲୋକ ବିଷୟରେ ଆମେ ଆସନ୍ତା ମାସରେ ଆଲୋଚନା। ବୁଝିହେଲା ନା ନାଇଁ? ଅସତ୍ୟମ ଅପ୍ରତିଷ୍ଠମ, ସତ୍ୟ ତ ନାହିଁ, ଆଉ ସତ୍ୟ ଯିଏ ହଇରାଣ ହଉଛି ସେ ସତ, ସେ ମିଛ, ସତ୍ୟ ଯିଏ ସତ କହିବ ସେ ହଇରାଣ ହବ। ଆଉ ଠିକ ଅଛି, ଆଜି ଆମର ଶେଷ ହେଲା। ପୁଣି ଅଗଷ୍ଟ ମାସ, ସେପ୍ଟେମ୍ବର ଆର ମାସରେ ଏଇ 7 ନମ୍ବର ଶ୍ଲୋକ ଠାରୁ ଆମେ ଏଇ ଅଧ୍ୟାୟକୁ ସାରିଦେବା। ଆଚ୍ଛା, ମୋର ଆଉ ଗୋଟେ ଅନୁରୋଧ, ଯୋଉମାନେ ପ୍ରଥମ ଅଧ୍ୟାୟରୁ କ୍ଲାସ କରିଛନ୍ତି, ଯୋଉମାନେ ପରେ ଆସିକି ଜଏନ କରିଛନ୍ତି ତାଙ୍କୁ ମାନେ ସେମାନଙ୍କୁ ନୁହେଁ, ସେମାନଙ୍କୁ ରିକ୍ୱେଷ୍ଟ ମୋ ପାଖକୁ ପଠେଇବେ what is your favourite chapter and କୋଉ ଅଧ୍ୟାୟଟା ଗୀତାର 17ଟା ଅଧ୍ୟାୟ ଭିତରୁ କୋଉ ଅଧ୍ୟାୟଟା ଆପଣଙ୍କୁ ଭଲ ଲାଗେ, and what is your favourite verse. ବୁଝିହେଲା? କୋଉ ଅଧ୍ୟାୟଟା ଆପଣଙ୍କୁ ଭଲ ଲାଗିଲା ଲେଖିକିରି ମୋ ହ୍ୱାଟ୍ସଆପକୁ ପଠେଇବେ, what is your favourite chapter, ତାପରେ କାହିଁକି, ହ୍ୱାଇ, ତିନିଟା ଜିନିଷ ପଠେଇବେ। ନମ୍ବର 1 ଆପଣଙ୍କର ପ୍ରିୟ ଅଧ୍ୟାୟ, ନମ୍ବର 2 ଆପଣଙ୍କର ପ୍ରିୟ ଶ୍ଲୋକ, ନମ୍ବର 3 କାହିଁକି? ମୋର ମୁଁ କହିଦଉଛି, ମୋର ପ୍ରିୟ ଅଧ୍ୟାୟ ହେଲା 15 ଅଧ୍ୟାୟ। କାହିଁକି ନା ତାକୁ ଭଗବାନ କହିଛନ୍ତି ଶାସ୍ତ୍ର। ମୋର ପ୍ରିୟ ଶ୍ଲୋକ ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। କାହିଁକି ନା ଭଗବାନ ଶଙ୍କରାଚାର୍ଯ୍ୟ ତାକୁ କହିଲେ ସର୍ବ ବେଦାର୍ଥ ସାର ସଂଗ, ଇଏ ହଉଛି ଗୀତାର ସାର। 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ମୋର ପ୍ରିୟ ଶ୍ଲୋକ, 15 ଅଧ୍ୟାୟ ମୋର ପ୍ରିୟ। ତିନିଟା ଜିନିଷ ମୋ ପାଖକୁ ପଠେଇବେ, ପଠାନ୍ତୁ। ୟା ଭିତରେ ସମସ୍ତେ ପଠେଇଲେ ଭଲ। ଯୋଉମାନେ, ମୁଁ ତ ଦେଖୁଛି କୋଉମାନେ ରେଗୁଲାରଲି ଆଟେଣ୍ଡ କରୁଛନ୍ତି ନା, ମୁଁ ଆଟେଣ୍ଡାନ୍ସ ହୋତା ବାବୁ ପଠେଇ ସାରିଲା ପରେ ସବୁ କ୍ଲାସ ମୁଁ ଦେଖୁଛି ନା, ସେ ଅନୁସାରେ ଆମର ବି ଆଗ୍ରହ ଆସିବ ନା। ରହୁଛି, ହରିବୋଲ।